କଟକରେ ନକଲି ଔଷଧ କାରବାର ମାମଲା। ପୂର୍ବ ଅଭିଯୋଗରେ ଛନ୍ଦି ହୋଇଥିବା କଟକ ନିମଚୌଡ଼ି ସ୍ଥିତ କ୍ୟାଲ୍ ଏଜେନ୍ସି ଉପରେ ବଡ଼ ଧରଣର ଜିଏସ୍ଟି ରେଡ୍। 15 ଜଣିଆ ଜିଏସ୍ଟି ଟିମ୍ ଦିନ ତମାମ ଏହି ସଂସ୍ଥା ଉପରେ ଚଢ଼ଉ ଜାରି ରଖିଥିବା ବେଳେ କ୍ୟାଲ୍ ଆସୋସିଏଟ୍ ନାମକ ଆଉ ଏକ ସଂସ୍ଥା ଉପରେ ମଧ୍ୟ ଚଢ଼ଉ ଜାରି କରାଯାଇଥିଲା। ଅନ୍ୟପଟେ ସଂସ୍ଥାର ମାଲିକ ଗିରଫ ହୋଇଥିଲେ ମଧ୍ୟ ସଂସ୍ଥା ନାମରେ ଟିକସ ଭାଙ୍ଗିବାର ଅଭିଯୋଗ ରହିଛି। ସମସ୍ତ ତଥ୍ୟ ସାମ୍ନାକୁ ଆସିଲା ପରେ ଜିଏସ୍ଟି କର୍ତ୍ତୃପକ୍ଷ ଆନୁଷ୍ଠାନିକ ଭାବେ ସବୁକିଛି କହିବେ ବୋଲି ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀ ସୂଚନା ଦେଇଛନ୍ତି।
କରୁଛି ଆଜି ଅଲ୍ ଓଡ଼ିଶା ଲେଭେଲରେ ସବୁ ଯେତେ ଡ୍ରଗ୍ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସମସ୍ତଙ୍କର ଆଜି ଇନଭେଷ୍ଟିଗେସନ୍ ଚାଲୁଛି। ଆମ କଟକର କାଇଲା ଆସୋସିଏଟ୍ ଆଉ କାଇଲା ଏଜେନ୍ସି, ତାର ଯେତେ ପ୍ଲେସ୍ ଅଫ୍ ବିଜନେସ୍ ଆଉ ଡିକ୍ଲେୟାର୍ଡ ପ୍ଲେସ୍ ଅଫ୍ ବିଜନେସ୍, ସବୁ ଜାଗାରେ ଆଜି ଗୋଟେ ସାଙ୍ଗରେ ମାନେ ଆମର 35 ଜଣିଆ ଟିମ୍ ଚଢ଼ଉ କରୁଛି। ଟ୍ରାଞ୍ଜାକ୍ସନ୍ ତାର କେଉଁ କେଉଁ ଜାଗାରୁ ଡ୍ରଗ୍ସ କିଣିଛି, କେଉଁ କେଉଁ ଜାଗାରୁ ସେ ସେଲ୍ କରିଛି ଆଉ କେତେ ଆମାଉଣ୍ଟରେ କରିଛି, ସେଟା ସବୁ ଆମେ ବି ଇନଭେଷ୍ଟିଗେସନ୍ ଚାଲିଛି। ତାର ଯାହା ସବୁ ଆମକୁ ଡାଉଟ୍ ଲାଗୁଛି କି ଆମେ ଯାହା ଆମେ ଭାବୁଛୁ ଇନଭେଷ୍ଟିଗେସନ୍ ପାଇଁ ଦରକାର, ସେଗୁଡ଼ା ସବୁ ଆମେ ସବୁ ସିଜ୍ କରୁଛୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଚାରିଛକଠାରେ ବଙ୍ଗୋମୁଣ୍ଡା ସତନାମୀ ସମାଜ ପକ୍ଷରୁ 266ତମ ପରମ ପୂଜ୍ୟ ସନ୍ଥ ଶିରୋମଣି ଗୁରୁ ଘାସିଦାସ ବାବାଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ବଙ୍ଗୋମୁଣ୍ଡା ଚାରିଛକ, ପୁରୁଣା ବସ୍ତି, ଥାନା ଛକ, ବଙ୍ଗୋମୁଣ୍ଡା ଆମ୍ବେଦକର ଛକ ଦେଇ ସଭାସ୍ଥଳକୁ ପହଞ୍ଚିଥିଲେ। ଏହି ଅବସରରେ ଆୟୋଜିତ ଜୟନ୍ତୀ ସମାରୋହରେ ବଙ୍ଗୋମୁଣ୍ଡା ସତନାମୀ ସେବା ସଂଘ ସଭାପତି ଧନେଶ୍ୱର ସତନାମୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ମୁଖ୍ୟ ବକ୍ତା ଭାବେ ସତନାମୀ କଲ୍ୟାଣ ସମିତି ରାଜ୍ୟ ସଭାପତି ଜ୍ୟୋତିଲାଲ ବନଜାରୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ହରିରାମ ସତନାମୀ ମଞ୍ଚ ପରିଚାଳନା କରିଥିଲେ।
ଆମ ବଙ୍ଗୋମୁଣ୍ଡାରେ ବହୁତ ସୁନ୍ଦର ଭାବରେ ମହାସମାରୋହରେ ରାଜ୍ୟ କର୍ମକର୍ତ୍ତା ତଥା ଜିଲ୍ଲା କର୍ମକର୍ତ୍ତା ଏବଂ ବଙ୍ଗୋମୁଣ୍ଡାର ନଗରବାସୀର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି, ଆମର ମାନ୍ୟବର ବିଧାୟକ ଶ୍ରୀମାନ ସନ୍ତୋଷ ସିଂ ସାଲୁଜାଜୀ ଏବଂ ଆମ ବଙ୍ଗୋମୁଣ୍ଡା ବ୍ଲକର ସମସ୍ତ କର୍ମକର୍ତ୍ତା ବୃନ୍ଦ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏବଂ କାର୍ଯ୍ୟକ୍ରମରେ ଆମର 2ଟାରୁ ଆରମ୍ଭ ହୋଇଛି ନଗର ପରିକ୍ରମା, ଯଥା ବଙ୍ଗୋମୁଣ୍ଡାର ପନ୍ଥୀ ନୃତ୍ୟ, ବାଦି ଖରିଆର ପନ୍ଥୀ ନୃତ୍ୟ, ଡୁଆଝେରର ପନ୍ଥୀ ନୃତ୍ୟ, କଣ୍ଡେଧରର ପନ୍ଥୀ ନୃତ୍ୟ, ଏହିପରି ବିଭିନ୍ନ ଗ୍ରାମର ପନ୍ଥୀ ନୃତ୍ୟ ଆସି ଆମ ନଗର ପରିକ୍ରମା କରିସାରିଛନ୍ତି ଏବଂ ଆମକୁ ପୋଲିସ ବାହିନୀ ମଧ୍ୟ ବହୁତ ସୁନ୍ଦର ଭାବରେ ଆମକୁ ସୁରକ୍ଷା ଦେଇଛନ୍ତି।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବୌଦ୍ଧ ଜିଲ୍ଲା ହରେକୃଷ୍ଣପୁର ନିକଟରେ ଏକ ତୀର୍ଥଯାତ୍ରୀ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଏକ ଗଛରେ ପିଟି ହୋଇଯାଇଛି। ଯାତ୍ରୀଙ୍କ ମଧ୍ୟରୁ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 40 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସମସ୍ତ ତୀର୍ଥଯାତ୍ରୀ ଛତିଶଗଡ଼ର ରାୟପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବୌଦ୍ଧ ମେଡିକାଲରେ ଚିକିତ୍ସା ଜାରି ରହିଛି। ଛତିଶଗଡ଼ର ରାୟପୁର ଅଞ୍ଚଳର 50 ଜଣ ତୀର୍ଥଯାତ୍ରୀ ଏକ ବସ୍ ଯୋଗେ ପୁରୀରୁ ଜଗା ଦର୍ଶନ ସାରି ବରଗଡ଼ ଜିଲ୍ଲା ନୃସିଂହନାଥ ଦର୍ଶନ ପାଇଁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ବୌଦ୍ଧ ଚିକିତ୍ସାଳୟରେ ଭର୍ତ୍ତି କରାଇଛି। ବାଲେଶ୍ୱର ରେମୁଣା ବ୍ଲକ ଗଣ୍ଡର୍ଦା ପଞ୍ଚାୟତରେ ହାତୀ ଆତଙ୍କ। ରାତିରେ ଲୋକେ ନିଆଁ ଜାଳି ହାତୀକୁ ଘଉଡ଼ାଉଛନ୍ତି। ଆଜକୁ 3 ଦିନ ହେଲାଣି ହାତୀ ଉପଦ୍ରବରେ ଲୋକେ ଆତଙ୍କିତ ଥିବାବେଳେ ବନ ବିଭାଗ ହାତୀ ଘଉଡ଼ାଇବାରେ ଏଯାଏଁ ସମର୍ଥ ହୋଇନଥିବାରୁ ଭୟରେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଐତିହାସିକ ଯୋଗିନୀ ପୀଠ ରାଣୀପୁର ଝରିଆଲ ପରିସରରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସଫା କଲେ ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତ ନରିହାପଡ଼ାରେ ଥିବା ନେତାଜୀ ଯୁବକ ସଂଘର କାର୍ଯ୍ୟକର୍ତ୍ତା। ପର୍ଯ୍ୟଟକମାନେ ଭୋଜି କରିବା ଫଳରେ ମନ୍ଦିର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ପଡ଼ି ରହୁଛି। ସଂଘର ସମସ୍ତ ସଦସ୍ୟମାନେ ଏକାଠି ହୋଇ ଅଳିଆ ଆବର୍ଜନାକୁ ସଫାସୁତୁରା କରିବା ସହ ପର୍ଯ୍ୟଟକମାନଙ୍କୁ ସଚେତନତା କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଉପଦେଷ୍ଟା ପରମାନନ୍ଦ ଭୋଇଙ୍କ ନେତୃତ୍ୱରେ ସଂଘର ସମସ୍ତ ସଦସ୍ୟମାନେ ସାମିଲ ହୋଇଥିଲେ। ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହିଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।